ପମ୍ପ ହାଉସ ଘେରିଲେ ଗ୍ରାମବାସୀ। ଗ୍ରୀଷ୍ମ ଋତୁ ନ ଆସୁଣୁ ଜଳକଷ୍ଟ ଭୋଗିଲେଣି ବାମନଘାଟି ଉପରଖଣ୍ଡର ଇଚିଣ୍ଡା ଗ୍ରାମବାସୀ। ୱାର୍ଡ ନମ୍ବର 10, 12 ଓ 14 ବାସିନ୍ଦା ଗତ କିଛି ବର୍ଷ ଧରି ବର୍ଷ ସାରା ଜଳକଷ୍ଟ ପାଇ ଆସୁଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ କିଛି ଫଳ ମିଳୁନାହିଁ। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବା ଜଳକଷ୍ଟ ସୁନିଶ୍ଚିତ। ତେଣୁ ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ରାଇରଙ୍ଗପୁର ପିଏଚଡି ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ଅଧିକାରୀମାନେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରି ଏଠାରେ ବେଶ ଆରାମରେ ରହିଛନ୍ତି। ଆଜି ଉତ୍ତ୍ୟକ୍ତ ଲୋକ ସ୍ଥାନୀୟ ପମ୍ପ ହାଉସ ଚାବି ପକାଇବା ସହିତ ଦୀର୍ଘ ସମୟ ଘେରାଉ କରି ରଖିଥିଲେ। ଆଗାମୀ ଗ୍ରୀଷ୍ମ ଋତୁ ପୂର୍ବରୁ ଜଳକଷ୍ଟକୁ ସୁଧାରିବା ପାଇଁ ଦାବି ଜୋର ଧରିଛି।
ୱାର୍ଡ ନମ୍ବର 12ରେ ପାଣି ସମସ୍ୟା ବହୁତ ଦିନରୁ ରହୁଛି। ଜେଇ ସମସ୍ତଙ୍କ କୁହାହେଇଛି, କେହି ଶୁଣୁନାହାନ୍ତି। ଆଉ ଯଦି ଜେଇ ଆମ କଥା ଶୁଣିବେ ନାହିଁ, ପମ୍ପ ହାଉସ୍ ଭାଙ୍ଗମୁ ଆଉ ଉପଜିଲ୍ଲାପାଳ ଅଫିସ ଘେରାଉ କରମୁ।
ମୋର 12 ନମ୍ବର ୱାର୍ଡ଼ ଇଚିଣ୍ଡାର ପାଣି ସମସ୍ୟା ଯାହା ବହୁତ ଦିନରୁ ରହିଛି, ଆମେ ବାରମ୍ବାର କହିଲା ବେଳକୁ ଏମାନେ କାହାର ଆମର କଥା ଶୁଣୁନାହାନ୍ତି। ଆଜି ସେ ପାଇଁ ଆମେ ଆଜି ପିଏଚ୍ଡିଟାକୁ ତାଲା ପକାଇଛୁ। ଆଉ ଯଦି ଏଟା ଆମର ଦାବିଟା ନାହିଁ ମାନାଯିବ, ଆମେ ଉପଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିବୁ।
12 ନମ୍ବର ୱାର୍ଡ଼ର ପାଣି ସମସ୍ୟା ଆସନ୍ତା 2 ବର୍ଷରୁ ବହୁତ ଅସୁବିଧା ହେଇଥିବାରୁ ଆମେ ବହୁତ ଅସୁବିଧାରେ ଅଛୁ। ଯଦି ଏଇ ଅସୁବିଧା ନ ଦୂର କଲେ ଆମେ ଉପଜିଲ୍ଲାପାଳ ଅଫିସ ଘେରାଉ କରିବି ଏବଂ ଆମେ ଆନ୍ଦୋଳନ ବି।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ।